ହେଲା, ବର୍ତ୍ତମାନ ଦେଖିପାରୁଥିବେ ଇଏ ଏବେ ରାଜେନ୍ଦ୍ର କୁମାର ପାତ୍ର ନା, ଏ ଭାଇଙ୍କର ମୁଖ୍ୟମନ୍ତ୍ରୀଙ୍କୁ କାଲି ଦେଖା କରିବାକୁ କାଲି ଯିବେ। ଭାଇ, ଆପଣ କ'ଣ ହେଇଥିଲା ଆପଣଙ୍କର?
କ୍ୟାନ୍ସର
କ୍ୟାନ୍ସର ହେଇଥିଲା ନା? ଅପରେସନ୍ ହେଇଛି?
ହଁ,
ଆଚ୍ଛା, ହଁ, ଦୂର ନେ ଦୂର। ହଁ, ଆଚ୍ଛା, ସେ ପଠଉଛି 3 ମାସ ହେଲାଣି।
3 ମାସ ହେଇଗଲାଣି।
ଆଚ୍ଛା, ବର୍ତ୍ତମାନ ଏଇଟା ଯେଉଁ ନେଇ କାଲି ଯିବ, କାଲି ଟିକେ ପଳେଇଯିବ, ହେଲା, କାଲି ପଳେଇଯିବ। କାଲି ସ୍ଥଗିତ ବୋଲିକି କାଲି କହୁଛନ୍ତି, ତଥାପି ତମେ ତ ପଳେଇଯିବ। ଲେଖା ହେଇଛି କ୍ୟାନ୍ସର ହେଇଥିବା କାରଣରୁ ମୋର ପାଟି ଭିତରେ ଅପରେସନ୍ ହେଇଛି, ଯାହା ଆର୍ଥିକ ପରିସ୍ଥିତି ଦରକାର ହେବ ଆଉ ଲେଖା ହେଇଛି।
ଘର ଫର କରିଥିଲେ।
ଘର ସମସ୍ୟା ଅଛି, ଯାହା ଅଛି କାଲି ମୁଖ୍ୟମନ୍ତ୍ରୀ କହିବ। କହିଲା ପରେ ତାଙ୍କ ତରଫରୁ ଯାହା କିଛି ତମର ଏଠି ସାହାଯ୍ୟ ଦରକାର ସେ କରିବେ। ଇଏ କ୍ୟାନ୍ସର ଆକ୍ଚୁଆଲି ହେଲା କ'ଣ ପାଇଁ? ଦେଖ, ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଆମର ଭିଡ଼ିଓ ଡେସ୍କ୍ରିପସନ୍ ଲଗେଇଦେମୁ, ଆରାମସେ ଆପଣ ଦେଖିକି ମଧ୍ୟ ବି ଏଇ କିପରି କ'ଣ ଆପ୍ଲାଏ କରିବେ, କିପରି ଯେ ଆପଣ ଆସିବେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦେଖା କରିବେ, କେମିତି ସାହାଯ୍ୟ ମାଗିବେ, 5 ଲକ୍ଷ, 10 ଲକ୍ଷ, 2 ଲକ୍ଷ, 1000, ଯାହା ବି ଆପଣ ଦରକାର ହେବ ଆସି ନେଇପାରିବେ। ଏ ସାର୍ଙ୍କର ହେଇଥିଲା। ବର୍ତ୍ତମାନ କାଲି ଇଏ ସ୍ଥଗିତ ଅଛି ନା ମୁଁ ବୁଝି କାଲି ପଳେଇଯିବ। ଓକେ, କିପରି କ'ଣ ଆପ୍ଲାଏ କ'ଣ ଡେଟ୍ ଆସୁଛି, 1000 ସ୍ଲଟ୍ ସାଙ୍ଗେ ସାଙ୍ଗେ ସରିଯାଉଛି, ଲୋକ ଜାଣିପାରୁନାହାନ୍ତି ଆଉ ଆସିକି ମଧ୍ୟ ଫେରିକି ଯାଉଛନ୍ତି।
993।
993 ଆଙ୍କର ଅଛି କ୍ରମିକ ନମ୍ବର ଥାଉ ଯଦି ଅଛି। ବର୍ତ୍ତମାନ ଯେଉଁମାନେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଭେଟ କରିବା ପାଇଁ ଭୁବନେଶ୍ୱରରେ, ଆରାମସେ ଆସିପାରିବେ। ଏଇ ଭିଡ଼ିଓ ଗୋଟେ ଲଗେଇ ଦେଉଛି, ଟିକେ ଦେଖିନେବେ। ଯାହାର ଟଙ୍କା ଦରକାର, ଲକ୍ଷେ ଟଙ୍କା ଦରକାର, 5 ଲକ୍ଷ ଦରକାର, ସବୁ ଲୋକ କେବେ ସାହାଯ୍ୟ କରିପାରିବେ ନାହିଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ପଇସା ଦିଆଯାଉଛି, ବିଭିନ୍ନ ପ୍ରକାର ସାହାଯ୍ୟ କରାଯାଉଛି। ଅନ୍ୟାନ୍ୟ କିଛି ଯଦି ବି ଥିବ ତାକୁ ମଧ୍ୟ ବି ସାହାଯ୍ୟ କରିପାରିବେ। କିନ୍ତୁ ନିହାତି ଆପଣ ଏ ଭିଡ଼ିଓ ତ ଦେଖିଦେବେ। ଆମ ଭିଡ଼ିଓ ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଅଛି, ଜଏନ୍ ହେଇଯିବେ। ଯେତେବେଳେ ଯାହା ବାହାରିବ ପଠେଇଦେମୁ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ରଖିବେ। ଯେତେବେଳେ ଯାହା ବାହାରିଲା ପଠେଇଦେଲେ ଆପଣ ଜାଣିପାରିବେ। ତାକୁ ଆଗୁଆ ତାକୁ କରେଇ ନେବେ ଯେ କିପରି କେଉଁଦିନ ଡେଟ୍ ବାହାରୁଛି। ବହୁତ ଲୋକ ଜାଣିପାରୁନାହାନ୍ତି, ଆସିକି ଫେରିକି ଯାଉଛନ୍ତି। ଓକେ, ଆଧାର ଏଇ ଡକୁମେଣ୍ଟଟା ନେଇକି ଯିବ ତୁମର, ବାକି ତୁମର ନେଇକି ଯିବ, 2 ଜଣ ଯିବ, କେତେ ଜଣ ଯିବ? 2 ଜଣ ଯିବ। ଆଧାର କାର୍ଡ଼ ନେଇଯିବ, ଡକ୍ଟର ଯେତିକି ପ୍ରେସକ୍ରିପସନ୍ ଅଛି ତାକୁ ସବୁ ନେଇଯିବ, ନେଇକି ଦେଖା କର। ଏ କ'ଣ ପାନ ଫାନ ହେନ୍ କରି ଖାଇଥିଲେ କି? ପାନ ଫାନ ଗୁଟୁଆ ଫୁଟୁଆ ଆଗେ ଯେଉଁମାନେ ଖାଉଛନ୍ତି ସତର୍କ ହେଇଯାଆନ୍ତୁ। ଆପଣ ଭାବୁଛନ୍ତି ସାର୍ ପାନ ନ ଖାଉଥିବା ଲୋକ ମଧ୍ୟ କ୍ୟାନ୍ସର ହେଉଛି। ଆଜ୍ଞା, ପାନ ନ ଖାଉଥିବା କ୍ୟାନ୍ସର ହେଉଛି, କିନ୍ତୁ ପାନ ଖାଉଥିବା ଲୋକ, ମାନେ ସିଗାରେଟ୍ ଖାଉଥିବା ଲୋକକୁ ବେଶୀ ହେଉଛି। ତାକୁ ଟିକେ ମୁଣ୍ଡରେ ପୁରାନ୍ତୁ, କାରଣ ଯିଏ ପାନ ଖାଉଛି, ସିଗାରେଟ୍ ଖାଉଛି, ତାକୁ ତା ଲେଖିଦେଉଛି ଏଇଟା ଇଞ୍ଜୁରିସ୍ ଟୁ ହେଲ୍ଥ।
କିଛି ଖାଇବ
କିନ୍ତୁ ଆପଣ ତାକୁ ଟିକେ ସାଇଜ୍ ହେଇଯାଆନ୍ତୁ ଆଗୁଆ ଟିକେ। ଅବଶ୍ୟ ମାନୁଛି କ୍ୟାନ୍ସର ବି ଦରକାର ପଡ଼ିଲେ ବି ଆଙ୍କର ବି ହେଇଯାଉଛି, କାହାର ଯେଉଁମାନଙ୍କର ଭଲ ଲୋକ ବି କ୍ୟାନ୍ସର ହେଇଯାଉଛି, ମୁଁ ତ ମନା କରୁନି, କିନ୍ତୁ ଆପଣ ଆଭଏଡ଼ କରନ୍ତୁ। ଆପଣ କିଛି ଖାଇନାହାନ୍ତି, ହଠାତ୍ ଦିନ ହେଲା କ'ଣ
ସାର୍, ଅଷ୍ଟମୀ ଚିକୁଣିଆ ଗୋଟେ ହେଲା।
ଏଇ ନା କୋଉଟା ହେଲା?
ହଁ, ଏଇ ନାକ ଚିକୁଣିଆ ଲମ୍ବଟା ଅପରେସନ୍
ତମ କେତେ ଝିଅ ପୁଅ କେତେ ଜଣ ଅଛନ୍ତି?
ଦୁଇଟା ଝିଅ ଆଉ ତୃତୀୟ କ୍ଲାସ୍, ଗୋଟେ ଅଷ୍ଟମ।
2ଟା ଝିଅ, ତୃତୀୟ କ୍ଲାସ୍, ଅଷ୍ଟମ କ୍ଲାସ୍। ବହୁତ ଆର୍ଥିକ ପରିସ୍ଥିତି ଭଲ ନାହିଁ।
କିଛି ନାହିଁ ସମ୍ବଳ। ଏଠି 3 ଲକ୍ଷ ପାଖାପାଖି ବୋଧେ ଯାଇଥିଲା।
3 ଲକ୍ଷ ଟଙ୍କା ଯାଇସାରିଲାଣି।
ଆଉ ପ୍ରାଇଭେଟର ମଣିପାଲ ଟେଷ୍ଟ କରାହେଲା, ଆମର ହେଲା ଆସ୍ପାୟାର।
ଆଚ୍ଛା, ଏଠି ତମର ରହୁଛ କି ଭଡ଼ା ଘର ନା ଭଡ଼ା ଘର ରହୁଛ?
ଭଡ଼ା ଘରେ
ବନ୍ଧୁବାନ୍ଧବ କିଏ ଅଛନ୍ତି ନା କ'ଣ
ଆମ ଗାଁ ଛୁଆ ଗୋଟେ।
ଅଛନ୍ତି? ଆଚ୍ଛା, ପଇସା ପତ୍ର ପୁଣି 3 ଲକ୍ଷ ନା କୋଉଠି ସେ କାର୍ଡ଼ରୁ କଟିଲା?
ଆଉ ସେ ନା କାର୍ଡ଼ ଏପର୍ଯ୍ୟନ୍ତ ହେଇନି ତ ନା ମୋର ଆସିନାହିଁ।
ଆଉ ଆୟୁଷ୍ମାନ କାର୍ଡ଼ ନାହିଁ, ଆସିନାହିଁ। ମୋ ଡକୁମେଣ୍ଟ ଦେବ, ମୁଁ କରିଦେବି। ଡକୁମେଣ୍ଟ ଦେବ, ଆୟୁଷ୍ମାନ କାର୍ଡ଼ ମୁଁ କରିଦେବି। ଆୟୁଷ୍ମାନ କାର୍ଡ଼ ବହୁତ ଲୋକ ଏପର୍ଯ୍ୟନ୍ତ କରିନାହାନ୍ତି, ଏପର୍ଯ୍ୟନ୍ତ ବି କରିନାହାନ୍ତି ଯେ କାହା ପାଖରେ କରେ, କାରଣ ହଠାତ୍ ମେଡ଼ିକାଲରେ ପଡ଼ୁଛନ୍ତି, ଭାଇ ମୁଁ ଆୟୁଷ୍ମାନ କାର୍ଡ଼ କରିନି କ'ଣ କରିବି? ଏଠି ମେଡ଼ିକାଲରେ ବି ବହୁତ ଫେରିକି ଯାଉଛନ୍ତି।
ଆଉ ଘର ପାଖରେ ଗୋଟେ ସେ ବଡ଼ ବସନ୍ତି।
ଠିକ୍ ଅଛି, କାଲି ଶୁଣ, ତୁମେ କାଲି ତାଙ୍କୁ ଭେଟ କରନ୍ତୁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ। ଯଦି କାଲି ବନ୍ଦ ଥିବ ଫେରିକି ଆସିଲେ ବି ଚଳିବ, ହେଲା, କାରଣ ଉପରେ ସେ ଲେଖୁଛି କାଲି ସ୍ଥଗିତ ଅଛି ବୋଲିକି। ଯଦି ବାଇଚାନ୍ସ ବନ୍ଦ ହେଇଥିବ କହିହେବନି, ଆପଣ ସକାଳେ ଯାଆନ୍ତୁ, ହେଲା, ସେଠି ଗଲା ପରେ ସେଠି ଆସନ୍ତୁ। ତାପରେ ଆୟୁଷ୍ମାନ କାର୍ଡ଼ ଯଦି କରିନାହାନ୍ତି, ମୋତେ ଆୟୁଷ୍ମାନ କାର୍ଡ଼ ମୋତେ ବି ହ୍ୱାଟ୍ସଅପ୍ କରିବେ, ମୁଁ ମଧ୍ୟ କିପରି ପାଇବ ମୁଁ ବ୍ୟବସ୍ଥା କରିଦେବି, ହେଲା। ମନେଥାନ୍ତୁ, ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଆରାମସେ ଭିଡ଼ିଓ ରଖିଥାନ୍ତୁ ମନେ କରିକି, ଯେତେବେଳେ ଆସିବ କହିଦେବି, ହେଲା। କାଲି ପହଞ୍ଚ ରହୁଛି, ନମସ୍କାର, ହେଲା। ଆଉ ଯାହା ଦରକାର ଫୋନ୍ କରିବେ।
ତମ
ହଁ, ଠିକ୍ ଅଛି,
ଘର ଫାମିଲି
ଠିକ୍ ଅଛି, ଠିକ୍ ଅଛି, ହେଲା। ମୁଁ କଥା ହେଇଯିବ ତ, ହେଲା। କିଛି କାନ୍ଦିବାର କିଛି ନାହିଁ, ହେଲା। କିଛି ବ୍ୟସ୍ତ, ଆମେ ଅଛୁ, ମୁଖ୍ୟମନ୍ତ୍ରୀ ଅଛନ୍ତି, ଭଗବାନ ଅଛନ୍ତି। ପୁଅ ଝିଅ ଛୋଟ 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 ଛୋଟ, ସେ ତୃତୀୟ ଆଉ ଗୋଟେ କେତେ?
ହଁ,
ତୃତୀୟ ଅଷ୍ଟମ। ପଇସା ପତ୍ର ପୁରା ପୁରା ଅସୁବିଧା।
ବହୁତ ବର୍ଷ।
ସେ ଏଇଠି ନା ସେଠି ଗାଁରେ?
ଯଦି ଗାଁରେ କଲର କରିକି ଗୋଟେ ଘର କରୁଥିଲି, ହାତ ପୁରେଇକି କିଛି କାମ ହେଇନି, 3 ଲକ୍ଷ ଆସୁନି।
ହଉ, ଠିକ୍ ଅଛି, ବ୍ୟସ୍ତ ହେଲେ ମୁଁ କଥା ହେବି, ହେଲା।